ନାଇଁ, କିଛି ନାହିଁ। ଆମର ଭତ୍ତା ଯୋଉମାନଙ୍କର ଆମେ ଏମିତି ବି କରୁଛୁ, ଆମ ପାଖରେ କଣ କହିଲେ ଭୋଟର ଲିଷ୍ଟ ରଖିକିରି ଆମେ ଦେଖିକିରି କୋଉ ଲୋକଙ୍କର 60 ହେଇଯାଉଛି, ସେମାନଙ୍କୁ ଯାଇକି ଆମେ ଇନଫର୍ମ କରୁଛୁ ଯେ ତମର ଡକୁମେଣ୍ଟ ଦିଅ, ତମର 60 ହେଇଗଲାଣି, ତମର ଭତ୍ତା ହବ। ତ ସେମାନେ ଆଣିକି ଦଉଛନ୍ତି, ଆମେ ନେଇକିରି ନିଜେ ଡିପୋଜିଟ୍ କରୁଛୁ ଅଫିସରେ। ସେମିତି କିଛି ନାହିଁ ଯେ ମାନେ ଆମେ କରେଇ ଦଉନୁ। ସେଇଟା ତ ଆମ କର୍ତ୍ତବ୍ୟ, ଆମେ କରେଇବୁନୁ କଣ ପାଇଁ?
ପାଖରେ ଆରୋଗ୍ୟ କେନ୍ଦ୍ର ଅଛି?
ହଁ, ଆମର ଆରୋଗ୍ୟ କେନ୍ଦ୍ର ଅଛି, ଆମର ଏଇ ପାଖ ଇଏରେ ଅଛି, ୱାର୍ଡରେ ଅଛି, 20 ନମ୍ବର ୱାର୍ଡରେ।
ଯେଉଁ ଆରୋଗ୍ୟ କେନ୍ଦ୍ରଟି ଅଛି, ରାତିରେ ୱାଚମ୍ୟାନ ରହୁନି, କାହିଁକି ୱାଚମ୍ୟାନ ରହୁନି?
ମୁଁ ତ ଜାଣିନି, ଯେହେତୁ ପାଖ ସେ ଆମ ୱାର୍ଡର ନୁହେଁ, ପାଖ 20 ନମ୍ବର ୱାର୍ଡରେ, ସେ ବିଷୟରେ ଆଜ୍ଞା ମୁଁ କିଛି କହିପାରିବି।
ଆପଣଙ୍କ ୱାର୍ଡରେ ଆରୋଗ୍ୟ କେନ୍ଦ୍ର ହବ ନା ହବନି?
ଶୁଣନ୍ତୁ, ଆମ ୱାର୍ଡରେ ଯେହେତୁ ବହୁତ ଗୁଡେ ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ତ ସେଥିପାଇଁ ଆମର ମାନେ ଲ୍ୟାଣ୍ଡ ହିଁ ନାହିଁ କୋଉଠି କିଛି ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ। ତ ସେମିତି କିଛି ଆମ ପାଖରେ ନାହିଁ, ଲ୍ୟାଣ୍ଡ ନାହିଁ ଯେ ଆମର ଗୋଟେ କରିବା ପାଇଁ ଯେ ମେଡିକାଲ।
ଲୋକଙ୍କ ପାଇଁ ଏବେ ବର୍ତ୍ତମାନ ଆକ୍ଟିଭ କାମ କ'ଣ ହେଇଛି?
ଆକ୍ଟିଭ ଲୋକମାନଙ୍କର ଯାହା ବି ଡିମାଣ୍ଡ ରହିଛି, ଆମେ ସେତିକି ଫୁଲଫିଲ୍ କରିବା ପାଇଁ ଯାଉଛୁ। ଆଉ ମୁଁ ଭାବୁଛି ଯେ ମୋ ଇଏରେ ବହୁତ ଗୁଡେ ହେଇଯାଇଛି। ସେମିତି କିଛି ନାହିଁ ଯେ ଆମ ୱାର୍ଡରେ ଏଇଟା ହେଲେ। ବର୍ତ୍ତମାନ ପାଇଁ ମୁଁ ଗୋଟେ ଲାଗିଛି ଯେ ଗୋଟେ ଡ୍ରେନ୍ ପାଇଁ ପାଣି ନିଷ୍କାସନ ହେଇପାରୁନି। ବାର ବାର ମୁଁ ଯାଉଛି, ଆର୍&ବିକୁ ଯାଉଛି, ଆଉ ଲାଗୁଛି ଆରି ଭିତରେ କଲେକ୍ଟର ସାର୍ଙ୍କ ଦ୍ୱାରା ମୋର ସେଇଟା ବି ହେଇଯାଇପାରିବ।
ବର୍ତ୍ତମାନ ସରକାରକୁ ନେଇକିନି କେତେ ଖୁସି ଅଛନ୍ତି?
ଖୁସି ଦୁଃଖ ମୁଁ ତ କହିପାରିବିନି। ଆଉ ଚାଲିଛି କାମ, ସେମିତି ପ୍ରୋଜେକ୍ଟ ଚାଲିଛି। ଆଉ କହିବିନି ଯେ ବହୁ ସ୍ପିଡରେ କାମ ହଉଛି, କିନ୍ତୁ ଚାଲିଛି ଗୋଟେ ଟାଇମ୍।
ଲୋକଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି? ଲୋକଙ୍କ ପାଇଁ ନୂଆ କାମ କ'ଣ କରିବେ?
ଲୋକଙ୍କ ପାଇଁ ସ୍ୱପ୍ନ ଦେଖିଛି, ଆମର ତ ହେଲା ଯୋଉଥିପାଇଁ ମୁଁ କାଉନସିଲିଂ ଆସିଥିଲି, କାଉନସିଲର ହିସାବରେ ବିପୁଳ ପରିମାଣରେ ଭୋଟ ପାଇକି ଆଇଛି କି ଏମିତିକି ରେକର୍ଡ ବି ଭାଙ୍ଗିକିରି ଆଇଛି। ମୋର ଏନ୍ଏସି ହବା ପରଠୁ ରେକର୍ଡ ବି ଭାଙ୍ଗିକି ଆସିଛି। ଫାଷ୍ଟ ହେଲା ଆମର ଭତ୍ତା। ସେଇଟା ଘର ଘର ବୁଲିକିରି ଆପଣ ବି ଦେଖିଲେ ଯାଇକି ଲୋକମାନଙ୍କ ଠାରୁ ବୁଝିପାରିବେ ଯେ ଯଦି ୱାର୍ଡରେ ହେଇତେ 90% ଭତ୍ତା ବୋଧେ ମୁଁ ମୋ ପୂର୍ବରୁ ମୋ ହଜବେଣ୍ଡ କରୁଥିଲେ ଆଜ ସମାଜସେବୀ ହିସାବରେ। ତ ବର୍ତ୍ତମାନ ଲୋକଙ୍କ ପାଇଁକି ମୋ ୱାର୍ଡରେ ସେମିତି ବି ଆଉ ନାହିଁ ଯେ ଘର ପାଇବା ପାଇଁ। ଘର ବି ଲୋକ ପାଇଯାଇଛନ୍ତି, 90 ଏବଭ ଯେତିକି ବି ଥିଲେ ଘର ପାଇଯାଇଛନ୍ତି, ପାଇଖାନା ବି ସବୁ ହେଇଯାଇଛି, ସବୁ କିଛି ପ୍ରାୟ ହେଇଯାଇଛି।